ଇତିହାସ ରଚିଲା ଭାରତର ଅଣ୍ଡର-19 ମହିଳା କ୍ରିକେଟ ଟିମ୍। ସାଉଥ ଆଫ୍ରିକାକୁ ଫାଇନାଲ ହରାଇ ଦ୍ୱିତୀୟ ଥର ଅଣ୍ଡର-19 ମହିଳା ଟି-20 ବିଶ୍ୱକପ୍ ଟାଇଟଲ ହାତେଇଛି ଭାରତ। ଭାରତ ସାଉଥ ଆଫ୍ରିକାକୁ 9 ୱିକେଟ୍ ହରାଇଛି। ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ସାଉଥ ଆଫ୍ରିକା। ହେଲେ ଟିମ୍ ବେଶ କିଛି କମାଲ କରିପାରିନଥିଲା। ଟିମ୍ 20 ଓଭରରେ ମାତ୍ର 82 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ ହରାଇ ଲଗାତାର ଦ୍ୱିତୀୟ ଥର ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ନିକି ପ୍ରସାଦଙ୍କ ନେତୃତ୍ୱାଧୀନ ଜୁନିୟର ଭାରତୀୟ ମହିଳା ଦଳ ଅଣ୍ଡର-19 ଟି-20 ବିଶ୍ୱକପ୍ ଜିତିଛି ଭାରତ। ସର୍ବାଧିକ ୱିକେଟ୍ ଟେକର ହୋଇଛନ୍ତି ବୈଷ୍ଣବୀ ଶର୍ମା। ଟୁର୍ଣ୍ଣାମେଣ୍ଟରେ 7ଟି ମ୍ୟାଚ୍ ଖେଳି 17ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତ୍ରିଷା ଗଙ୍ଗାଡ଼ି ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା, ଦ୍ୱିତୀୟ ଥର ପାଇଁ ପୁଣି ଥରେ ଜୁନିୟର ମହିଳା ଟିମ୍ ଟି-20ର ଚାମ୍ପିୟନ ହେଇଛି।
ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଭାରତୀୟ ଅଣ୍ଡର-19 ମହିଳା ଦଳ ଟି-20 ବିଶ୍ୱ ଚାମ୍ପିୟନ ହୋଇଛି। ଏଟା କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତ ଏଇ ଟାଇଟଲ ମାନେ ବଜାୟ ରଖିଛି। ତେଣୁ ନିକି ପ୍ରସାଦଙ୍କ ନେତୃତ୍ୱାଧୀନ ଯୋଉ ଟିମକୁ ପ୍ରଥମେ ମୁଁ କଂଗ୍ରାଚୁଲେସନ କରୁଛି। ଆଉ ଚମତ୍କାର କ୍ରିକେଟ ଖେଳିଥିଲେ। ଟସରେ ହାରି ବ୍ୟାଟିଂ ପାଇଥିବା ସାଉଥ ଆଫ୍ରିକା ଦଳକୁ, ଟସରେ ଜିଣିଥିଲେ ସାଉଥ ଆଫ୍ରିକା ଦଳ ଏବଂ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୋଉଭଳି ଭାବରେ ଭାରତୀୟ ବୋଲର ମାନେ ପ୍ରତିପକ୍ଷ ଦଳ ପୁରା ଅଙ୍କୁଶ ଲଗାଇଥିଲେ, ତାହା ବାସ୍ତବିକ ଚମତ୍କାର ଚମତ୍କାର ବୋଲିଂ ୟୁନିଟ୍ ହେଇଥିଲା। ଆଉ ମ୍ୟାନ୍ ଅଫ the final ବିବେଚିତ ଜି ତ୍ରିଷା ତିନୋଟି ୱିକେଟ ନେଇଥିଲେ। 4 ଓଭରରେ 15 ରନ୍ ଦେଇ ତିନିଟା ୱିକେଟ ନେଇଥିଲେ। ଏବଂ ଜବାବରେ ଭାରତ ଅନାୟାସରେ ଗୋଟିଏ ୱିକେଟ ହରାଇଥିଲା। 9 ୱିକେଟରେ 11.2 ଓଭର୍ସରେ 82 ରନକୁ ଚେଜ୍ କରିଥିଲା, ଯୋଉଟା କି ଗୋଟେ ବହୁତ ବଡ ଆଚିଭମେଣ୍ଟ ଏବଂ ଭାରତୀୟ ମହିଳା କ୍ରିକେଟର ଶକ୍ତି ଦିନକୁ ଦିନ ବୃଦ୍ଧି ପାଉଛି, ଏଇଥିରୁ ହିଁ ସହଜରେ ଅନୁମେୟ।
କ୍ଷୀରୋଦ ସାର୍, ଯେମିତି ଆପଣ କହୁଛନ୍ତି ଯେ ଯଦି ପୁରା ମ୍ୟାଚ୍କୁ ଦେଖିବା, ତାହେଲେ 82ରେ ଯେତେବେଳେ ମାନେ ଅଲ୍ ଆଉଟ୍ ହେଇଗଲେ ସାଉଥ ଆଫ୍ରିକା, କୋଉଠି ନା କୋଉଠି ଭାରତୀୟ ଟିମ୍ର କନଫିଡେନ୍ସ ଗୋଟେ ହାଇ ରହିଲା, କାରଣ ଗୋଟେ ୱିକେଟ୍, ମାନେ ମାତ୍ର ଗୋଟିଏ ୱିକେଟ୍ ହରାଇଛନ୍ତି ଆମେ।
ନିଶ୍ଚିତ ଭାବରେ ଜି ତ୍ରିଷା, ଯିଏକି ଟୁର୍ଣ୍ଣାମେଣ୍ଟରେ ଶତକ ହାସଲ କରିଛନ୍ତି ପୂର୍ବରୁ ଏବଂ ଏଇ ଓମେନ୍ ଅଫ the final ସହିତ ପ୍ଲେୟାର ଅଫ the tournament ସେ ବିବେଚିତ ହୋଇଛନ୍ତି। ସେ ବେଶ ପ୍ରତିଭା ସମ୍ପନ୍ନ ମହିଳା ଖେଳାଳି। ବହୁତ ଛୋଟ ଏଜରୁ ସେ ସିନିୟର ମହିଳା ଦଳ ହାଇଦ୍ରାବାଦରେ ମଧ୍ୟ ସେ ଖେଳିଛନ୍ତି। ଆଉ ଗୋଟେ ବଡ ଅଲରାଉଣ୍ଡର। ଆଉ ଏଥିରେ ସେ ପୁଣି ପ୍ରତିଭା ପ୍ରତିପାଦିତ କରିଛନ୍ତି, ଯୋଉଭଳି ଭାବରେ ସେ ସିଟାଙ୍କ ରୋଲ କରିଛନ୍ତି। 44 ରନ୍, ସେ 33ଟି ବଲରୁ 44 ରନ୍ ଅପରାଜିତ ରହିଥିଲେ ଆଠଟି ଚୌକା ସହାୟତାରେ। ସେଇଟା ଗୋଟେ ବଡ ରୋଲ ସେ ନିଭାଇଥିଲେ। ଆଉ ବୋଲର ମାନଙ୍କୁ ଯୋଉଭଳି ଭାବରେ ୟୁଜ କରିଥିଲେ ଅଧିନାୟିକା, ତାଙ୍କୁ ମଧ୍ୟ ବେଶ ପ୍ରଶଂସା କରିବାକୁ ପଡିବ।
ନିଶ୍ଚିତ। ଏଠୁ ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ସରକାରଙ୍କ ପ୍ରୋତ୍ସାହନ ରହିଛି ଟିମ୍ ପ୍ରତି ଏବଂ ଯେଉଁ ଝିଅମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ କଥା ଚାଲିଛି, ମହିଳାମାନଙ୍କୁ ଆଗକୁ ଉନ୍ନତି କରିବା ପାଇଁ, ଇଏ ତାର ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି।
ନିଶ୍ଚିତ ଭାବରେ ବିସିସିଆଇ ଅଣ୍ଡର-19 ସ୍ତରରୁ ଖେଳାଳି ମାନଙ୍କୁ ବେଶ ଇମ୍ପୋର୍ଟାନ୍ସ ଦଉଛି। ଯେମିତିକି ଗତ ଯୋଉମାନେ ବିଶ୍ୱକପ୍ ବିଜୟୀ ହୋଇଥିଲେ ଅଣ୍ଡର-19 ମହିଳା ଦଳ, ସେମାନେ ପ୍ରାୟ ଓମେନ୍ ଆଇପିଏଲ ଦଳ ଗୁଡିକରେ ସାମିଲ ହୋଇଥିଲେ। ଆଉ ସେଇଟା ହିଁ ଆଉ ପ୍ରତ୍ୟେକ ରାଜ୍ୟ ଦଳରେ ମଧ୍ୟ ଯୋଉମାନେ 19 ବର୍ଷରୁ କମ ଖେଳାଳି ମାନେ ମଧ୍ୟ ସିନିୟର ଦଳରେ ସ୍ଥାନ ପାଉଛନ୍ତି। ତେଣୁ ଏଇଟା ଗୋଟେ ବଡ ଆଚିଭମେଣ୍ଟ। ଆଉ ଆଗକୁ ଆଗକୁ ଭାରତୀୟ ମହିଳା ଦଳର ଶକ୍ତି ବୃଦ୍ଧି ପାଇବ, କାରଣ କ୍ରମାଗତ ଭାବରେ ଦୁଇଥର ଅଣ୍ଡର-19 ୱାର୍ଲଡ କପ୍ ବିଜୟ ହେବା ଗୋଟେ ଛୋଟ କଥା।
ଜିତିବା ନିଶ୍ଚିତ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ ଯେ ନିଶ୍ଚିତ ଏକ ବହୁତ ବଡ଼ ଆଚିଭମେଣ୍ଟ, ଲଗାତାର ଦ୍ୱିତୀୟ ଥର ପାଇଁ ଆମେ ଭାରତୀୟ ମହିଳା କ୍ରିକେଟ ଟିମ୍ ଭାରତର ଚାମ୍ପିୟନ ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.